ଫାଇନାଲି ଆମେ ପୁରୀ ବୁଲି ବୁଲି ମାନେ ଥକିଗଲୁ, ଖରା ବହୁତ ଜୋର ହେଉଛି। ମୋ ସାଙ୍ଗରେ ଅଛି ମୋ ମାଉସୀ ଝିଅ ପୂର୍ଣ୍ଣିମା ଆଉ ମୁଁ ବିକି। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ, ଯାହା ନାଁ ହେଉଛି ବିକି ବ୍ଲଗ୍ ଲାଇଫଷ୍ଟାଇଲ୍। ପଛ ଦେଖିପାରୁଥିବେ ଶ୍ରୀମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ତ ଆମେ ସେଠି ବୁଲିବାଲି ଆଜି ଏବେ ଆସିଲୁ। ତା ଭିତରକୁ ଆଲାଉ ନଥିଲା ଫୋନ୍ଟା, ସେଥିପାଇଁ ମୁଁ ନେଇପାରିଲି ନା, ଆଉ ଆପଣଙ୍କୁ ଦେଖେଇ ପାରିଲି ନା ତା ଭିତର ଭ୍ୟୁ କେମିତି। ଲୋକ ଆଜି ବହୁତ ପ୍ରବଳ ଲୋକ ଆଜି, ବହୁତ ଏତେ ଖରାରେ ମାନେ ବହୁତ ପ୍ରବଳ ଲୋକ ଆଜି। ତ ତା ଭିତରକୁ ବି ନେଇ ହେଲା ନା ଫୋନ୍, ବହୁତ ଗରମ ବି ହେଉଛି। ତ କ'ଣ କରିବା, ଆଲାଉ କରୁନାହାନ୍ତି ଯେହେତୁ, ଆଉ କ'ଣ କରିବା। ତ ମୁଁ ଭିତରୁ ସିନା ନେଇପାରିଲି, ତ ବାହାରୁ ଏବେ ଦେଖାଉଛି କି ମାନେ କେତେ ଲୋକ ଆଜି। ଇଏ ଗୋଟେ ମଣିଷ, ତ ଆଉ କେତେ ମଣିଷ ଦେଖାଉଛି, ଦେଖିପାରୁଥିବେ କେତେ ଲୋକ। ତ ଏତେ ଖରାରେ ଏତେ ସଂଖ୍ୟାରେ ଲୋକ ସବୁ ଆସିକିରି, ହଁ? ଦେଖିପାରୁଥିବେ ସେପଟେ ରହିଲା ଶ୍ରୀମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ତ ଖରା ଏତେ ଜୋର ହେଉଛି, ତଥାପି ଲୋକ କେତେ ଦେଖିପାରୁଥିବେ। ଏଠି ଭାଇ ଜଣେ ଭୋଗ ବାଣ୍ଟୁଛନ୍ତି। ତ ଏଇଠି ଆମେ ଲାଇନ୍ ଲଗେଇଦେଲୁ, ସେପଟରୁ ଆସିଲୁ, ସେପଟରୁ ଆସି ଏମିତି ଯାଇକିରି ଲାଇନ୍ ଲଗେଇଲୁ, ତାପରେ ତା ଭିତରୁ ଗଲୁ, ଏଣ୍ଟ୍ରି ହେଲା। ତ ଏଇଟା ମୋର ଫାଷ୍ଟ ପୁରୀ ଆସିଲି, ତ ବହୁତ ଖୁସି ଲାଗୁଛି। ତ ଫାଷ୍ଟ ପୁରୀ ଆସିକିରି ଏତେ ଲୋକଙ୍କୁ ଦେଖିକିରି ବହୁତ ଭଲ ଲାଗୁଛି, ମାନେ କ'ଣ କହିବି। ଚାଲ ଚାଲ, ଏବେ ଆଉ ବାକି ଜାଗା ସବୁ ବୁଲିବାର ବି ଅଛି। ତ କ'ଣ କହୁଛୁ, ଯିବା?
ହଁ, ଚାଲ ଯିବା।
ତ ବାକି ଜାଗା ବୁଲିବା, ଏନ୍ଜୟ କରିବା। ତ ପୁରୀ ସମୁଦ୍ର ଯିବା ବି, ସେଠି ବହୁତ ଏନ୍ଜୟ କରିବା। ଆଉ ଖରା ବହୁତ ଜୋର ହେଉଛି, ଆଉ କ'ଣ କହିବି। ଆମେ ଫାଇନାଲି ଆସିକି ନରେନ୍ଦ୍ର ପୋଖରୀରେ ପହଞ୍ଚିଗଲୁ। ତ ଦେଖାଉଛି ନରେନ୍ଦ୍ର ପୋଖରୀ କେମିତି କ'ଣ।
ପୂର୍ଣ୍ଣିମା ଚାଲିଛି। ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ କେତେ ସୁନ୍ଦର।
ନରେନ୍ଦ୍ର ପୋଖରୀ ଦେଖିପାରୁଥିବେ, ମଝିରେ ଗୋଟେ ଘର ଅଛି। ମୁଁ ସେଇ ଜାଗାରେ ପ୍ରାୟ ରିଲ୍ସ କରେ, ଇନଷ୍ଟାରେ ସବୁ ଦେଖେ। ତ ଆଜି ଆସି ସେ ଜାଗାକୁ ମୁଁ ଜାଣିପାରେନା କି ପୁରୀରେ ବୋଲି। ତ ଆଜି ଆସିକି ଜାଣିପାରିଲି କି ପୁରୀରେ ଆସିକି ରିଲ୍ସ କରନ୍ତି। ତ ଏଇଟା ନରେନ୍ଦ୍ର ପୋଖରୀ ମଝିରେ ଗୋଟେ କ'ଣ ପୂର୍ଣ୍ଣିମା ଅନଉଛି ଖେଳନା ନବ, ଖେଳନା ନବୁ ଧରିକି ଚାଲିଛି। ତ ଆଉ ଗୋଟେ ଜିନିଷ ଦେଖୁଛି, ଏପଟେ ଗୋଟେ କୋଉ ମନ୍ଦିର ଗୋଟେ ଅଛି। କି ମନ୍ଦିର? ଶ୍ରୀ ଶ୍ରୀ କାଳୀ ସରି ମହାଦେବ।
ତ ଏବେ ଆମେ ସମସ୍ତେ ବାହାରିଛୁ ଫଟୋ ଉଠାଇବା ପାଇଁ। ଫଟୋ ଉଠାଇ ସାରିକିରି ଯିବା ପୁରୀ ସମୁଦ୍ରକୁ, କାହିଁକିନା ତା ଭିତରେ ଫୋନ୍ଟା ଆଲାଉ କଲେନି। ତ ସେଥିପାଇଁ ଆମେ ବାହାରେ କିଛି ଫଟୋ ନେଇଯିବା, ତାପରେ ଯିବା ପୁରୀ ସମୁଦ୍ରକୁ ଗାଧୋଇବା ପାଇଁ। ଚାଲନ୍ତୁ ଯିବା।
ଏଇ ବା କହୁଛି ମୋ ଭିଡିଓ କରେ।
ତ ଏବେ ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ଗୌର ବିହାର ଆଶ୍ରମରେ। ତ ଆସୁ ଆସୁ ଗଣପତି ବାବାଙ୍କର ଦର୍ଶନ ମିଳିଗଲା, ଦେଖିପାରୁଥିବେ। ତ ତା ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ କ'ଣ କରିବି? ତ ପୂର୍ଣ୍ଣିମା ଏଇ ଭିତରୁ ଯାଇକି ଆସିଲାଣି। ତ ବାହାରର ଭ୍ୟୁ କିଛି ଏମିତି ଅଛି, ଦେଖିପାରୁଥିବେ। ତା ଭିତରକୁ ଫୋନ୍ ଆଲାଉ ଥିଲେ ବହୁତ ଭଲସେ ଦେଖେଇଥାନ୍ତି ଆପଣଙ୍କୁ। ବାହାରୁ ଦେଖିଦିଅନ୍ତୁ, ଏମିତି ସବୁ ବାହାର ଭ୍ୟୁ ଅଛି। ଆଉ ଲୋକ ବି ଆଜି ବହୁତ ମାତ୍ରାରେ ଅଛନ୍ତି ଏଠି। ଏଠି ସବୁଦିନ ବି କ'ଣ ଜାଣିନି, କିନ୍ତୁ ଏଠି ଆମ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ତ ବାହାରୁ ଏମିତି ଖାଲି ଦେଖେଇ ହେବ, ଭିତରୁ ଫୋନ୍ ଆଲାଉ ନାହିଁ। ତ ବାହାରୁ ଦେଖିଦିଅନ୍ତୁ ଏମିତି ସବୁ।
ତ ଏବେ ସବୁ ବୁଲାବୁଲି ସରିଗଲା। ଏବେ ଆସିଛୁ ଆମେ ଧଉଳିଗିରି, ଯେଉଁଟାକି ଭୁବନେଶ୍ୱରରେ ଅଛି ଆମର। ଦେଖିଥିବେ, ମୁଁ ଏବେ ଅଛି ଧଉଳିଗିରି। ତା ଉପରେ ଚଢ଼ିବା, ଦେଖିବା ଭିଉଟା କେମିତି ଅଛି।
ଗିରିର ଉପରେ ଆସିକିରି ଦେଖିଲି, ଏଟା ହେଉଛି ଏଇ ମିଡ଼ିୟମ୍ ଉପରଟା ଆସିକି ଦେଖିଛି। ଦେଖନ୍ତୁ, ପୁରା ଟୋଟାଲ ଭୁବନେଶ୍ୱରଟା ଦେଖାହେଉଛି ଧଉଳିଗିରିର, ମାନେ ଏତେ ସୁନ୍ଦର ଲାଗୁଛି।
ଉପରେ ଥାଇକିରି ଭ୍ୟୁ କରୁଛି, ଦେଖିପାରୁଥିବେ। ତା ଉପରକୁ ଗଲେ ଆହୁରି ଭ୍ୟୁ ଭଲ ଦେଖାଯିବ। ତ ଏବେ ଖାଲି ଏଇଠି ଦେଖନ୍ତୁ ଟୋଟାଲ ଭୁବନେଶ୍ୱରଟା।
ଗୋଟା 20 ଟଙ୍କିଆ ରୁମାଲ ଆଣିକିରି ମତେ କହୁଛି କଲର ଛାଡ଼ିଗଲା, ଦେଇଗଲା।
ସତରେ ବାରେ।
କଣ ହେଇଛି? ପ୍ରୋବ୍ଲେମଟା କି ତୁମାରି?
କିଛି
ତୁମାର ପ୍ରୋବ୍ଲେମଟା କି? ତ ଆମେ ଧଉଳିଗିରି ଆମେ ଆସିଥିଲୁ ଆରି ପାଇଁ।
ଆରି ପାଇଁ ଚାଲ ଆଣିବା କଣ ତଳକୁ ଚାଲ, ଚାଲ ବୁଲିବା ଚାଲ, ଦେଖିବା ଦୋକାନ ଫୋକାନ ଦେଖିବୁ ନା। ଉଠାଉନ।
ଉଠାଲା ଭାଇ।
ବ୍ଲଗ ଭିଡିଓ କରିକି ବ୍ଲଗ ବନଉଛି।
ହାଇ କରିଦେ, ହାଇ ହାଇ କରିଦେ, ହାଇ ହାଇ କରିଦେ, ହାଇ। ଏ ଏ।
ତ ତଳୁ ଧଉଳିଗିରିଟା ଏଇଭଳିଆ ଦେଖାହେଉଛି, ଦେଖନ୍ତୁ ଫୁଲ୍ ଲୁକ୍ରେ ଧଉଳିଗିରି। ପୂର୍ଣ୍ଣିମା ତାର ଫଟୋ ଉଠାଉଛି, ତାର ଆସିଲା ଠାରୁ ଫଟୋ ଉଠେଇ ଚାଲିଛି। ମାନେ କେଉଁ ପୋଜ୍ ନେବ ବି ଜାଣିପାରୁନି, କେଉଁ ପୋଜ୍ ନେବ ଜାଣିପାରୁନି, ସବୁ ପ୍ରକାର ପୋଜ୍ ନେଇଯାଉଛି। ଆଉ ଧଉଳିଗିରିରେ ଲୋକ ସବୁବେଳେ, ମୁଁ ଜାଣିନଥିଲି, ଏବେ ପଚାରିଲା ବେଳକୁ କହିଲା ସବୁବେଳେ ଲୋକ। ତ ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ମୁଁ ତ ଜମା ଘରୁ ବାହାରେ ନା, ଫାର୍ଷ୍ଟ ଟାଇମ୍ ଆସିଲି। ଦେଖିପାରୁଥିବେ କେତେ ଲୋକ। ଆ ଯିବା ଘରକୁ ଆ। ହ୍ୱାଇଟ୍ ସାର୍ଟକୁ ମୋ ସାଙ୍ଗରେ ମ୍ୟାଚିଂ କରିକି ଆଇଛି। ଇସ୍ ଇସ୍। ତ ଏବେ ଏକ୍ଜିଟ୍, ଆମେ ଯାଉଛୁ ତଳକୁ। ଏପଟେ ଖାଲି କାଜୁ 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 କାଜୁ। କେତେ ନେବ ନିଅ ଏଇଠି ଆସିକି ଭାଇଙ୍କ ଦୋକାନ କଣ୍ଟାକ୍ଟ ଧଉଳିଗିରି ସେଡ଼ି ଉପରୁ ଚଢ଼ିଲେ ମିଳିବ କାଜୁ, ଖାଲି କାଜୁ। ତ ଆମେ ତଳେ ଆସି ପହଞ୍ଚିଗଲୁ। ତ ତଳେ ପୂର୍ଣ୍ଣିମା ଇଏ ଆସିନି ଏପର୍ଯ୍ୟନ୍ତ, ଆଉ ସେଇ ଲୋ ବାପ କି ଖିଲିଖିଲି ହସ। ପୂର୍ଣ୍ଣିମା, ସେଇ ଯୋଉ ଇଏ ଟୋପିରୁ ଗୋଟେ ନଉନୁ, ପୁରା ଫରେନର। ହୋଲି ଫୋଲି ତମ ଘରେ ସରିନଥିବ, ହୋଲି ଫୋଲି ଖେଳିବୁ ପିନ୍ଧିକିରି। ବାବୁ ସେ ଟୋପି ଖାଇବାକୁ ଇଚ୍ଛା ହେଲା, ତ ସେ ମୋତେ ନେଇଯାଇଛି କାକୁଡ଼ି ଦବ, ମୁଁ ଖାଇବି ଜଲ୍ଦି। ତା ମୁଣିରେ କେତେ ଟଙ୍କା ଅଛି ବାହାରିବ ଏଇଖିଣା ଦେଖାଯିବ।
ରବେ ଭାଇ।
ଇଲୋ ବାପ, ମୁଣି ଭିତରେ ଆଉ ଗୋଟେ ଛୋଟ ମୁଣି।
ବ୍ଲକ୍ କଲେ ଦେବି ଗୋଟେ ଢିଲ ପଳେଇବି।
ନୁଚେଇ ଦେଲା, ନୁଚେଇ ଦେଲା। 20 ଟଙ୍କିଆଟା ବାହାରିଲା। ଚୁପ୍। ଦେଇଦେବା କାକୁଡ଼ି। ମଡ଼ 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 କଲା କରିବ ଏଇକିଣା। ମୋ ବ୍ଲକରେ ପୁରା ଖଳ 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 ଶୁଭାଯିବ। ଭାଇନା ପୁରା ଲୁଣ ଫୁଣ ଟିକେ ମାରିକି ଦଉଛନ୍ତି।
ଦବ ଏଇଠି।
ଏତେ କାଇଁ ବିଟ ଲୁଣ ଖାଉଛୁ? ଆମର ଆସିଗଲା ତାଜା ତାଜା କାକୁଡ଼ି କାକୁଡ଼ି। ଏପଟେ ଖାଲି ସାରା ଦେଖିବ, ଯୋଉଠି ଦେଖିବ ଖାଲି ଟ୍ରାଭେଲର, ଖାଲି ଟ୍ରାଭେଲରଟା। ଏଇଟା ଓଡ଼ିଶା ଟୁରିଜମ। ମାନେ ରାସ୍ତା ସାରା ଥୁଆ ହେଇଛି, କେତେ ଲୋକ ଆସିଛନ୍ତି। ଆମେ ତ ବୋଲେରୋରେ ଆସିଛୁ, ଆମେ କାହିଁକି ଏ ବଡ଼ ବଡ଼ କଥା ଆଣିବୁ? ଆମେ ଯିବୁ କାକୁଡ଼ି ଏନ୍ଜୟ କରିବା। ଚାଲ କାକୁଡ଼ି ଏନ୍ଜୟ କରିବା। ତାପରେ ଏବେ ଯିବା, ତାପରେ ଲିଙ୍ଗରାଜ ମନ୍ଦିର ବାହାରିବା କାକୁଡ଼ି ଖାଇ। ଚାଲନ୍ତୁ।
ଆଗେ ତ କହୁଛ।
ନା ନା, ଦେ ନଳି ଦଉନି, ନଳି ଦଉନି। ତା ବୋଉ କହୁଛି ନଳି ନେଇଗଲା। ଏ ଟୋକା, ସେ ଦବନି ବା ନଳି। ତୁ ଅନେଇଛୁ କଣ? ଦବୁ ତାକୁ ନଳି, ଦବୁ ତାକୁ?
ଦିଦି ଦଉ ନା ରେ, ମୁଁ ଖାଇନି।
ନା, ସେ ଏକୁଟିଆ ଖାଇବ ନା। ତୁ ଖାଇଦେ, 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 ଖାଇଦେ ନା। ଇଏ ତ କାକୁଡ଼ି ଖାଇକି ଆଇଲା, ତରଭୁଜ ଖାଇଲା।
समझ रहे हो?
ଆଉ ତୁ କଣ ଖାଇଲୁ?
समझ रहे हो आप? समझ रहे हो ना?
କାକୁଡ଼ି ଖାଇ ଆଇଲା ତ।
ଛାଞ୍ଚ ମିଶୁଛି, ତା ମୁହଁ, ତା ମୁହଁ, ଆ ମୁହଁ ମିଶୁଛି।